ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଆନପୁର ପଞ୍ଚ୍ୟାୟତ କପିଳେଶ୍ୱର ଗ୍ରାମରେ ଥିବା ଏକ ପୋଖରୀରୁ ଏକ ଅପରିଚିତ ମହିଳାଙ୍କ କଙ୍କାଳ ପୋଲିସ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ପୋଖରୀ ନିକଟରେ ଥିବା ଇଟାଭାଟିରେ ଶ୍ରମିକ କାମ କରିବାକୁ ଯାଉଥିବା ବେଳେ ପୋଖରୀ କୂଳରେ ଏକ କଙ୍କାଳ ପଡ଼ିଥିବାର ଦେଖି ଯାଜପୁର ସଦର ଥାନାକୁ ଖବର ଦେବା ପରେ ଆଡିସନାଲ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ସମ୍ପୃକ୍ତ ମହିଳାଙ୍କୁ କେହି ଗଣଦୁଷ୍କର୍ମ କରି ଅନ୍ୟତ୍ର ହତ୍ୟା କରି ସେଠାରେ ପକାଇ ଦେଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ମୃତକ ମହିଳାଙ୍କ ପରିଚୟ ମିଳିଥିଲା ବେଳେ ନିକଟସ୍ଥ ଖଣ୍ଡରା ଗ୍ରାମର 23 ବର୍ଷର ଏକ ଝିଅ ଗତ 23ରୁ ନିଖୋଜ ଥିବା ନେଇ ଯାଜପୁର ଥାନାରେ ଏତଲା ଦିଆଯାଇଥିବା ବେଳେ କଙ୍କାଳ ଉଦ୍ଧାର ହୋଇଥିବା ସ୍ଥାନରେ ମୃତକଙ୍କ ମା ପହଞ୍ଚି ଝିଅର ଶବ ବୋଲି କହୁଥିବା ବେଳେ ମହିଳାଙ୍କ ପରିଚୟ ଏବେ ବି ସନ୍ଦେହ ଘେରରେ।
କହୁଥିଲେ।
ମୃତ୍ୟୁଞ୍ଜୟ ମହାନ୍ତି।
ଆଚ୍ଛା, ହଁ, କୁହନ୍ତୁ କୁହନ୍ତୁ।
ଅଷ୍ଟପ୍ରହ୍ଲାଦପୁର ଗାଁ। ଯେଉଁ ଇନସିଡେଣ୍ଟଟା ଏଠି ଘଟିଛି, ଏଟା ମୋ ନିଜସ୍ୱ ବାଡ଼ି ପୋଖରୀ। ହଠାତ୍ ମୁଁ ସକାଳ ପ୍ରାୟ 6:30 କି 7ଟା ଖଣ୍ଡ ସମୟରେ ଖବର ପାଇଲି ଯେ ଆମ ପୋଖରୀ ଗୋଟେ ଡେଡ଼୍ ବଡ଼ି, ଅଚିହ୍ନା ଡେଡ଼୍ ବଡ଼ିଟେ ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ନିହାତି ଅତି କମ୍ରେ 50-100 ଲୋକ ଗ୍ୟାଦରିଂ ସେତେବେଳକୁ ହେଇସାରିଲେଣି। ଡେଡ଼୍ ବଡ଼ି ଅବସ୍ଥା ଦେଖିଲା ବେଳକୁ ପ୍ରାୟ 3-4 ମାସ ତଳ ଘଟଣା, କାହିଁକିନା ଡେଡ଼୍ ବଡ଼ିର ଆଉ କିଛି ନାହିଁ, କେବଳ କଙ୍କାଳ ମୁଣ୍ଡ ପାଖରୁ ହାତ ଯୋଡ଼ିଆ ଅଛି। ଆଉ ଯାହା ଜଣାପଡ଼ୁଛି, ଜଣେ ଅଚିହ୍ନା ଲେଡ଼ିସ୍ର ଡେଡ଼୍ ବଡ଼ି। ପୋଲିସ ବାଲାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦିଆହେଲା। ଯାଜପୁର ସଦର ପୋଲିସ ଆସି ସେ ତାଙ୍କର ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯେତିକି ଦରକାର କରି ଡେଡ଼୍ ବଡ଼ି ସିଜ୍ କରି ବର୍ତ୍ତମାନ ନେଇକି ସେମାନେ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଏ ଘଟଣା ହେଇଥାଇପାରେ?
ଶୁଣନ୍ତୁ, ଅନୁମାନ ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଜଣାପଡ଼ୁଛି, ନିହାତି ଏଟା ରେପ୍ ଆଣ୍ଡ ମର୍ଡ଼ର ହେଇଥିବ, ନହେଲେ ଅନ୍ୟାନ୍ୟ ବିକଳ୍ପ ଆଦେହରେ କିଛି ନାହିଁ।
ଆଚ୍ଛା, କିଏ ଦେଖେ ପ୍ରଥମ, କିଏ ଦେଖିଲେ?
ପ୍ରଥମେ ଯାହା ଆମେ ଶୁଣିବାକୁ ପାଉଛୁ, ଏଠି ଯେଉଁ ଇଟା ପଡ଼ୁଛି ପାଖରେ ଏ ସାଇଡ଼୍ରେ, ସେ ଇଟା ପକାଇବାକୁ ଯେଉଁ 2 ଜଣ 3 ଜଣ ପିଲା ଆସିଥିଲେ, ସେଇମାନେ ଫାଷ୍ଟ ଷ୍ଟାର୍ଟିଂ ଦେଖିଛନ୍ତି।
ଆପଣ ପ୍ରଶାସନକୁ ଭାବୁଛନ୍ତି ଏ ନିଶ୍ଚିନ୍ତ ଭାବରେ ଧରା ପଡ଼ିବ, ଆସାମୀ ଧରା ପଡ଼ିବେ?
ଶୁଣନ୍ତୁ, ପ୍ରଶାସନ ବା ପୋଲିସ ଡିପାର୍ଟମେଣ୍ଟ ଯଦି ଏ କେସ୍ ଉପରେ ପୁରା କନସନ୍ଟ୍ରେସନ୍ କରିବେ ଏବଂ ଷ୍ଟେପ୍ ଟୁ ଷ୍ଟେପ୍ ଇନକ୍ୱାରି କରିବେ, ତାହେଲେ ମୋର ଯେତିକି ବିଶ୍ୱାସ ଏ କେସ୍ ନିହାତି ସଲ୍ଭ ହେଇଯିବ। ଆଉ ଯଦି ଏ କେସ୍କୁ ଉପର ଦେଖିବା ଟାଇପ୍ର ଖାମଖିଆଲି ଢଙ୍ଗରେ କରନ୍ତି, ତାହେଲେ ଇନଭେଷ୍ଟିଗେସନ୍ ଦିଗହରା ରହିବ। ତେଣୁ ପ୍ରକୃତ ସତ୍ୟ ବାହାରିବ ନ ବାହାରିବ, ସେଟା ଇନଭେଷ୍ଟିଗେସନ୍ ଉପରେ ହିଁ ଜଣା ପଡ଼ିବ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।